ଜାଟ୍ କାର୍ଡ ହେବ ଗେମ୍ ଚେଞ୍ଜର। ଜାଟ୍ ସମ୍ପ୍ରଦାୟକୁ ନେଇ ୟୁପିରେ ଜୋରଦାର ପଲିଟିକ୍ସ। ସମାଜବାଦୀ ପାର୍ଟି ବନାମ ବିଜେପି, ମୋହରା ହେବେ କି ଆରଏଲଡି ନେତା ଜୟନ୍ତ ଚୌଧୁରୀ? ପଶ୍ଚିମ ୟୁପି ପକେଟରେ ତ ପୁରା ଉତ୍ତରପ୍ରଦେଶରେ ମିଳିବ ଜିତାପଟ। ବିଜେପିର ନୂଆ ଷ୍ଟ୍ରାଟେଜି, ଜାଟ୍ ସମୁଦାୟର ଭୋଟ ହାତେଇବା ପାଇଁ ନେତାଙ୍କ ସହ ଅମିତ ଶାହଙ୍କର ଘନ ଘନ ବୈଠକ। ଶେଷ ତିନୋଟି ନିର୍ବାଚନରେ ଜାଟ୍ ଭୋଟ ରାଜ୍ୟରେ ଶାସନ କଳର ଭବିଷ୍ୟତ ନିର୍ଦ୍ଧାରଣ କରିଛି। କିନ୍ତୁ ଏଥର ଜାଟ୍ ସମୁଦାୟର ଭୋଟ ବିଜେପି ଆଞ୍ଜୁଳାରେ ନ ପଡ଼ିପାରେ। ସାରା ଦେଶରେ ହୋଇଥିବା ଚାଷୀ ଆନ୍ଦୋଳନକୁ ଖୋଲାଖୋଲି ଭାବେ ସମର୍ଥନ ଦେଇଥିଲେ ଜାଟ୍ ନେତା, ଯାହା ବିଜେପି ହାଇକମାଣ୍ଡଙ୍କ ପାଇଁ ଚିନ୍ତା ବଢ଼ାଇଛି। 200 ଜାଟ୍ ନେତାଙ୍କ ସହ ବୈଠକ ପରେ ଅମିତ ଶାହା ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀଙ୍କୁ ବିଜେପିରେ ସାମିଲ ପାଇଁ ନିମନ୍ତ୍ରଣ ପଠାଇଛନ୍ତି। ଆରଏଲଡି ଏବେ ସମାଜବାଦୀ ପାର୍ଟି ସହ ମିଶି ନିର୍ବାଚନ ଲଢୁଛି। ତେବେ ନିର୍ବାଚନ ପରେ ବିଜେପି ସହ ଗଠବନ୍ଧନ ନେଇ ଆରଏଲଡି ସହ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଜୟନ୍ତ ଚୌଧୁରୀ। କହିଛନ୍ତି, ମୁଁ ଚାରିଣୀ ନୁହେଁ ଯେ ଓଲଟି ଯିବି। ମତଦାନ ପୂର୍ବରୁ ବିଜେପି ପଲିଟିକ୍ସ ଖେଳୁଛି। ଔଷଧ ବିକଳରେ ଯେତେ ତାଟିଆ କାମୁଡ଼ିଲେ ମଧ୍ୟ ଆରଏଲଡି ଭୋଟ ବିଜେପିକୁ ଯିବ ନାହିଁ। ଆରଏଲଡିକୁ ନିମନ୍ତ୍ରଣ କରିବା ପୂର୍ବରୁ ଚାଷୀ ଆନ୍ଦୋଳନ ବେଳେ ମୃତ୍ୟୁ ହୋଇଥିବା 700 ଚାଷୀଙ୍କ ପରିବାରକୁ ଅନୁମତି ଆଣିବାକୁ କହିଛନ୍ତି ଜୟନ୍ତ। ବିଜେପି କେବେ ବି ଚାଷୀଙ୍କୁ ସମ୍ମାନ କରେନି। ଯେତେବେଳେ ଚାଷୀଙ୍କ ଉପରେ ଆକ୍ରମଣ ହେଉଥିଲା, ସେତେବେଳେ ବିଜେପି ଚୁପ୍ ବସିଥିଲା। ଏପଟେ ଫୁଲ୍ ଜୋସ୍ରେ ଆଗକୁ ବଢୁଛି ସମାଜବାଦୀ ପାର୍ଟି। ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ଆଉ ଏକ ତାଲିକା ଘୋଷଣା କରିଛି ଦଳ। 56 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପୂର୍ବରୁ 39 ଜଣିଆ ଏକ ପ୍ରାର୍ଥୀ ତାଲିକା ଦଳ ପକ୍ଷରୁ ଘୋଷଣା ହୋଇଥିଲା। ଏପଟେ ଚର୍ଚ୍ଚା ହେଉଛି ଯେ ହାତ ଛାଡ଼ି ସାଇକେଲ ଚଢ଼ିବାକୁ ପ୍ରସ୍ତୁତି କରୁଛନ୍ତି ରାଜବବର। ଠିକ୍ ସମୟରେ ତାଙ୍କ ଘର ବାହୁଡ଼ା ହେବ ବୋଲି ଆଭାସ ମିଳୁଛି। ସେପଟେ ସମାଜବାଦୀ ଓ ବିଜେପି ପକ୍ଷରୁ ଘର ଘର ବୁଲି ପ୍ରଚାର ଜାରି ରହିଛି। ଯୋଗୀ ସରକାରଙ୍କ ପୁଳାପୁଳା ବିଫଳତାକୁ ଅଖିଳେଶ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛନ୍ତି। Bureau report, Nandighosh TV.